ଗୋଟିଏ କଥା କହିବି, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଆଜ୍ଞା ମୁଁ ମିଟୁ ମିଥୁନ। ବର୍ତ୍ତମାନ ଗୋଟେ କଥା ଉପରେ ଆମେ ଜୋର ଦେବା ଆଗ। ସେ କଥାଟି ହେଲା ଯେ ଆମେ ଓଡ଼ିଶା ଐତିହ୍ୟ ଜଗନ୍ନାଥ ସଂସ୍କୃତିର ଆମର ରାଜ୍ୟ। ଆମ ରାଜ୍ୟକୁ ବିଶ୍ୱ ଜାଣେ। କାହିଁକି ବିଶ୍ୱ ଜାଣେ ନା ଆମ ପାଖରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଅଛି। ତ ସେଠି ଆଉ ଦୁଇ ତିନି ଜଣ ଯାତ୍ରାରେ ଏମିତି ଯେଉଁ ଖରାପ ଡ୍ୟାନ୍ସ କରିକି ଆମର ମାନ ସମ୍ମାନ ଇଜ୍ଜତ ମତ ତଳେ ପକାଇ ସାରିଲେଣି। ଯେଉଁମାନେ ଏଇ କଥାକୁ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ତାଙ୍କୁ ଏଇଠି ଆପଣ ମାଧ୍ୟମରେ କହୁଛି, ସେମାନେ ସଜାଡ଼ି ହେଇଯାଆନ୍ତୁ, ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ଆମର ହେବ। କାହିଁକି ନା ସିଏ ଯେତିକି କରୁନାହାନ୍ତି, ଯାତ୍ରା କମିଟି ଯେତିକି କରୁନାହିଁ, ଯେଉଁମାନେ ତାଙ୍କୁ ଡକଉଛନ୍ତି, ସାମ୍ନାରେ ହାଉ ହାଉ ହେଉଛନ୍ତି ଯେ ଆମେ ସେଇ ନଗ୍ନତା ଦେଖିବୁ, ତ ସେଇ ଗୋଟେ କାମ କରନ୍ତୁ। ତାଙ୍କ ପଛରେ ତାଙ୍କ ମା ଭଉଣୀ ବସିଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରାଟା ଶସ୍ତା କଥା ନୁହଁ। ଯାତ୍ରା ଖଣ୍ଡିଏ ବହି ଶିଖିକି ଯେଉଁ ଆକ୍ଟର କରିଛନ୍ତି, ସେମାନଙ୍କୁ ବଦନାମ କାହିଁ କରୁଛନ୍ତି ଆଜ୍ଞା? ଏଇ ଯେଉଁ ଗୋଟାଏ ଦୁଇଟା ତିନିଟା ଲୋକ ଯୋଗେ ସମସ୍ତେ କାହିଁ ସେମିତି ହେଉଛନ୍ତି? ସେମାନଙ୍କୁ ସରକାରକୁ ମୁଁ ଆପଣଙ୍କ ଦ୍ୱାରା ଏତିକି କହୁଛି, ତାକୁ ବ୍ୟାନ୍ କରାଯାଉ ଏବଂ ପେଟ ପୋଷିବା ପାଇଁ ବହୁତ ବାଟ ଅଛି, ସେ କରନ୍ତୁ। କାହିଁକି ନା ଏଇଥିପାଇଁ ଯେ ଯଦି ସେମାନଙ୍କୁ ବ୍ୟାନ୍ କରାଯାଉନି, ତାହେଲେ ଶନି ମହାସେନା ତରଫରୁ କଡ଼ା ପଦକ୍ଷେପ ଆମେ ନେବୁ ଯେ ଆମର ମା ଭଉଣୀକି ନେଇକି ଏମିତି ଖେଳନ୍ତୁ ନାହିଁ। କାରଣ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ସମସ୍ତେ ଛୋଟ ପିଲାଟିଏ ବି ପାଠ ପଢ଼ିଲା ବେଳେ ମୋବାଇଲଟିଏ ଦେଖୁଛି। ତ ତୁମେ ଏମିତି ନାଟ ଯାତ୍ରା ନାଁରେ, ନାଟ ଯାତ୍ରା ଖରାପ ନାହିଁ, ସେମାନେ ବଞ୍ଚୁଛନ୍ତି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଲକ୍ଷେ ଟଙ୍କା ନେଇ ପଳେଇ ଯାଉଛନ୍ତି ଯେଉଁମାନେ କହୁଛନ୍ତି ଆଇଟମ୍ ଗାର୍ଲ ରାମାଦାମା, ସେମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛି ଯେ ଏ ପ୍ରଥା ବନ୍ଦ କରାଯାଉ।